କ୍ୟାଲେଣ୍ଡରରୁ ବିଦାୟ ତ ନେଇଛି ବର୍ଷ 2024। ଯେତେ ସବୁ ଅପ୍ରାପ୍ତି ଥିଲା, ଅତୃପ୍ତି ଥିଲା, ସବୁକିଛି ବିଦାୟ ନେଇଛି ବୋଲି କହିପାରିବା 2024। ଏବଂ 2025 ବର୍ଷ ନୂଆ ସୂର୍ଯ୍ୟ, ସକାଳର ସୂର୍ଯ୍ୟ ଯେତେବେଳେ ଉଦୟ ହେଇଥିଲେ, ତା ସହିତ ନୂଆ ଆଶା, ନୂଆ ସମ୍ଭାବନା, ନୂଆ ସମୃଦ୍ଧି ସବୁକିଛି ନେଇକି ଆସିଛି 2025। ଅପାର ସମ୍ଭାବନାର ବର୍ଷ ଆପଣ ସମସ୍ତଙ୍କ ପାଇଁ 2025 ହଉ, ଏଇଟା ନେଇକି ସମସ୍ତେ ଆମେ କାମନା କରୁଛୁ। ଏବଂ ନୂଆ ବର୍ଷକୁ ପ୍ରତ୍ୟେକ ବର୍ଷ ଭଳି ସବୁଠି ସ୍ୱାଗତ କରାଯାଇଛି ଏବଂ ଜିରୋ ନାଇଟ୍ରୁ ଏ ସେଲିବ୍ରେସନ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ରାତି 12ରୁ ଗତକାଲିଠୁ ନୂଆବର୍ଷ 2025ର ସେଲିବ୍ରେସନ ଆରମ୍ଭ ହୋଇଯାଇଛି।
ଅଛନ୍ତି, ଆମେ କଥା ହେବା ଯେ କେତେ ଖୁସି ଆନନ୍ଦ ଲାଗୁଛି 2025। 2025।
କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶ, ସାରା ବିଶ୍ୱ କହିଲେ କିଛି ଅତ୍ୟୁକ୍ତି ହେବନି, ସେଲିବ୍ରେସନ ମୋଡ୍ରେ ବର୍ତ୍ତମାନ। ଏବଂ ଭାରତୀୟ ସମୟ ଯଦି କହିପାରିବା, ଠିକ୍ ରାତି 12ଟା ବେଳେ ଜିରୋ ନାଇଟ୍ ସହିତ ନୂଆବର୍ଷର ଯାତ୍ରା ଆରମ୍ଭ ହୋଇଛି। ଯଦିଓ ବିଶ୍ୱ କ୍ଷେତ୍ରରେ ଦେଖିବା, ଅକଲାଣ୍ଡରେ ପ୍ରଥମ ଥର ନୂଆବର୍ଷ ହୁଏ ନ୍ୟୁଜିଲାଣ୍ଡରେ, କିନ୍ତୁ ରାତି 12ଟାରେ ଭାରତରେ ନୂଆବର୍ଷର ଧୂମ୍ ଆରମ୍ଭ ହୋଇଛି। ଜିରୋ ନାଇଟ୍ ସେଲିବ୍ରେସନ ସବୁ ଜାଗାରେ ଚାଲିଥିଲା ଏବଂ ସାରା ବିଶ୍ୱରେ ଏଥିପାଇଁ ଉତ୍ସାହ ଦେଖିବାକୁ ମିଳିଛି। ଆମ ରାଜ୍ୟରେ ମଧ୍ୟ କମ୍ ଉତ୍ସାହ ନୁହେଁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଜୋରଦାର ଢଙ୍ଗରେ ସେଲିବ୍ରେସନ କରୁଛନ୍ତି ପର୍ଯ୍ୟଟକମାନେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଯାଇଛନ୍ତି। ଉଦୟଗିରିରେ ଅଛନ୍ତି ମୋ ସହିତ ମୋ ସହଯୋଗୀ ରଶ୍ମିତା। ରଶ୍ମିତା, ନୂଆ ବର୍ଷ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଉଦୟଗିରିରେ ମଧ୍ୟ ଭିଡ଼ ଆମେ ଜାଣିଛୁ, ଏମିତି ଯେତେବେଳେ ଦେଖୁ ପର୍ଯ୍ୟଟନ କ୍ଷେତ୍ରରେ ଭିଡ଼ ଥାଏ, କିନ୍ତୁ ନୂଆ ବର୍ଷ ବା ବର୍ଷର ଆରମ୍ଭ ଦିନରେ ଭିଡ଼ କିଛି ଅଲଗା କଥା କହେ। କେମିତି ରହିଛି ସେଠିକାର ମାହୋଲ, କ'ଣ କହୁଛନ୍ତି ସବୁ ଯେଉଁମାନେ ଉପସ୍ଥିତ ଅଛନ୍ତି?
ଇତିଶ୍ରୀ, ଆପଣଙ୍କୁ ମଧ୍ୟ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ଏବଂ ଆପଣଙ୍କୁ କହିବା ପୂର୍ବରୁ ମୁଁ ଚାହିଁବି ପ୍ରଥମେ ଦେଖେଇବା ପାଇଁ ଯେ କେତିକି ଭିଡ଼ ରହିଛି ଉଦୟଗିରିରେ। ଏଇଥିରୁ ସ୍ପଷ୍ଟ ଭାବରେ ଜାଣି ହେଉଛି ଯେ ନୂଆ ବର୍ଷ ଯେତେବେଳକୁ ଆସେ, ଲୋକଙ୍କ ଭିତରେ ସେ ଉତ୍ସାହ ରହିଥାଏ, କାରଣ ଏଇ ସମୟରେ ସମସ୍ତେ ନିଜ ପରିବାର ସହିତ କିଛି ସମୟ ଅତିବାହିତ କରିବାକୁ ଚାହାନ୍ତି ଏବଂ ବୁଲାବୁଲିର ମଜା ନିଅନ୍ତି, ଖାଇବାର। କାରଣ ଆମେ ଆଜି ସକାଳେ ମଧ୍ୟ ଦେଖିଥିଲୁ ଲିଙ୍ଗରାଜ ମନ୍ଦିରରେ ଅନେକ ଭିଡ଼ ରହିଥିଲା। ୟା ପରେ ଆମେ ଦେଖିଲୁ ଫୁଲ ତୋଡ଼ାକୁ ନେଇକି ମଧ୍ୟ ଲୋକଙ୍କ ଭିଡ଼ ରହିଥିଲା। ଏବଂ ଏବେ ଆପଣ ଦେଖୁଛନ୍ତି ଉଦୟଗିରିର ଦୃଶ୍ୟ। ଉଦୟଗିରିରେ ଯଦି ଦେଖାଯିବ, ତେବେ ଅନେକ ଜାଗାରୁ ପର୍ଯ୍ୟଟକ ମାନେ ଏଠି ଆସିଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ସେମାନେ କୋଉଠୁ ଆସିଛନ୍ତି। सर, आप लोग कहाँ से आए हैं उदयगिरी घूमने के लिए?
रांची से।
रांची से। तो नया साल रहता है, परिवार के साथ स्पेंड करना वो बहुत एक अलग ही मजा रहता है, तो किस तरह से आप लोग सेलिब्रेट कर रहे हैं? जी,
पूरा फैमिली है हम लोग।
आप लोग पूरी फैमिली आए हैं।
हाँ,
तो कितने दिन से आप लोग उड़ीसा में यहाँ पे हैं?
पूरी फैमिली के 3 दिन से हैं।
3 दिन।
3 दिन से।
हाँ।
तो सर, आज का क्या क्या प्लान है, क्योंकि उदयगिरी और खंडगिरी ये एक बहुत फेमस टूरिस्ट प्लेस है भुवनेश्वर।
हाँ, इसीलिए घूमने आए हैं और बस आज बैठे हैं हम लोग, फिर कल निकल जाएंगे।
मैम, आप क्या वो कहेंगी, नए साल में बच्चों के साथ, फैमिली के साथ सेलिब्रेट करना?
हैप्पी न्यू ईयर सबको। वैसे तो बहुत अच्छा लगा हमको, मतलब पुरी आए थे जगन्नाथ जी के दर्शन करने के लिए, उसी के लिए आए थे कि भाई तीर्थ है, जगह हिस्टोरिकल प्लेस है, तो इसीलिए तो बोल।
क्या कहेंगे, नए साल में उदयगिरी घूमने आए, कैसा है यहाँ का जो केव सब आप देख रहे हैं?
पहले तो हैप्पी न्यू ईयर। बहुत अच्छा है, लग रहा है कि एंटीक टाइप का है, पर देखते हैं, जाके पता चलेगा कैसा है।
जाके।
ऐसे तो अच्छा लग रहा है, क्राउड भी बहुत ज़्यादा है।
ଇତିଶ୍ରୀ, କେବଳ ମାନେ ସ୍ଥାନୀୟ ପର୍ଯ୍ୟଟକ ନୁହେଁ, ବାହାର ପର୍ଯ୍ୟଟକ ମଧ୍ୟ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। କିଛି ଯୁବପିଢ଼ି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରେ। ଭାଇ, କୋଉଠୁ ଆସିଛନ୍ତି ଆପଣମାନେ?
ଯାଜପୁର।
ଯାଜପୁରରୁ।
ଆଜ୍ଞା।
ନୂଆ ବର୍ଷ କେମିତି ସେଲିବ୍ରେଟ ହଉଛି? କାହିଁକିନା କିଏ ପରିବାର ସହିତ କରନ୍ତି ତ କିଏ ସାଙ୍ଗସାଥୀଙ୍କ ସାଙ୍ଗରେ।
ନୂଆ ବର୍ଷ, ଲୋକ ଆସିଛନ୍ତି ନୂତନ ବର୍ଷର ମଜା ନେବାକୁ, କିଛି ନୂଆ କରିବାକୁ, ତ ମନୋରଞ୍ଜନ କରିବାକୁ। ଏ ଜାଗା ପ୍ଲେସ୍ ବହୁତ ବଢ଼ିଆ ଅଛି।
ବହୁତ ବଢିଆ ଅଛି।
ଆଜ୍ଞା।
ବୁଲିକି ଦେଖି ସାରିଲେଣି ଉଦୟଗିରି, ଖଣ୍ଡଗିରି?
ଆଜ୍ଞା। ଆଜ୍ଞା।
ସବୁବେଳେ ମାନେ ଗୋଟେ ଫେମସ ଥାଏ, ଭୁବନେଶ୍ୱର ଆସିଲା ମାନେ ଆଗ ଲୋକ ଏଇଠିକି ଆସନ୍ତି ବୁଲିବାକୁ।
ଆଜ୍ଞା।
ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଉଦୟଗିରିର ଦୃଶ୍ୟ ଏବଂ ୟାରି ସାମ୍ନାରେ ଖଣ୍ଡଗିରି ମଧ୍ୟ ରହିଛି, ଯୋଉଠି ମଧ୍ୟ ଭିଡ଼ ରହିଛି। ତେବେ ଇତିଶ୍ରୀ, ଗୋଟେ ପ୍ରକାର କହିପାରିବା ଯେ ବର୍ତ୍ତମାନ ବ୍ୟବସ୍ଥିତ ଢଙ୍ଗରେ ଉଦୟଗିରି, ଖଣ୍ଡଗିରି ବୁଲିବାର ବ୍ୟବସ୍ଥା କରାଯାଉଛି, ଯୋଉଠିକି ଟିକେଟର ବ୍ୟବସ୍ଥା ରହିଛି ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି। ଆମେ ଆଉ କିଛି ଜଣଙ୍କ ମଧ୍ୟ ନେବା। आप लोग ऊपर गए, घूम कर आए, कैसा लगा आपको?
बहुत अच्छा लगा।
बहुत अच्छा लगा। तो नए साल में परिवार के साथ आए, किस तरह से सेलिब्रेट कर रहे हैं?
हम तो अभी उड़ीसा, आसाम से।
ଓଡ଼ିଆ ଓଡ଼ିଶାରୁ ଅଛ ତ କେମିତି ଲାଗୁଛି ନୂଆ ବର୍ଷ ବୁଲାବୁଲି କରିବା ଫ୍ୟାମିଲି ସାଙ୍ଗରେ?
हम लोग आसाम से आए हैं।
हमको उड़ीसा नहीं आना।
अच्छा, तो कितना एंजॉय कर रहे हैं सर आप लोग?
बहुत बढ़िया।
सर, नए साल में हमेशा वेट करते हैं कि फैमिली के साथ सेलिब्रेट करना है, कहीं घूमने जाना है, बाहर खाना, तो किस तरह से रहता है ये सब माहौल?
जी। ये तो क्या बोले, मतलब इसका मज़ा ही कुछ अलग है, मतलब सही में। और यहाँ आके बहुत अच्छा लगा। हम लोग तो नॉर्थ ईस्ट आसाम से आए हैं, फिर भी यहाँ बहुत अच्छा लगा। मतलब यहाँ का कल्चर प्लस यहाँ का जो आर्किटेक्ट है, प्लस यहाँ का रहन सहन, खाना पीना बहुत बढ़िया है।
बहुत ही बढ़िया। आप क्या बोलोगे? आप फैमिली के साथ आए हो यहाँ पे, तो कितना अच्छा लगा आपको यहाँ पर आके?
या, बहुत अच्छा लगा।
बहुत अच्छा लगा। आपने देखा कि किस तरह से पहाड़ में वो केव बनाया गया है?
देखा।
मैडम कुछ बोलेंगे?
ନାଇଁ, ବହୁତ अच्छा ଲାଗିଲା।
ବହୁତ ଭଲ ଲାଗିଲା।
ଆସିଥିଲେ ବୁଲିବାକୁ। ହଁ, ଫ୍ୟାମିଲି ସହିତ ଆସିଥିଲୁ, ବହୁତ ଭଲ ଲାଗିଲା।
ଆପଣ ଓଡ଼ିଆ କହୁଛନ୍ତି ମ୍ୟାଡ଼ାମ, ଆପଣ ଓଡ଼ିଶାରୁ ବୋଧେ ଅଛନ୍ତି?
ଆଜ୍ଞା, ଏ ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା।
ତ ଆମେ ଦେଖିଛୁ ବାହାର ପର୍ଯ୍ୟଟକ ମଧ୍ୟ ଯେତିକି ଆସିଛନ୍ତି, ଆମ ସ୍ଥାନୀୟ ଲୋକ ବି ବହୁତ ଆସିଛନ୍ତି।
ହଁ, ଏ ନୂଆ ବର୍ଷ ପାଇଁ ତ ସମସ୍ତେ ବୁଲାବୁଲି କରିବାକୁ ବେଶୀ ପସନ୍ଦ କରନ୍ତି। ନୂଆ ବର୍ଷ ଯେମିତି ଦିନଟା କଟିବ, ଆଉ ବର୍ଷ ସାରା ବି ସେମିତି ଦିନ କଟିବ ବୋଲିକି ଆଶା କରନ୍ତି ଦର୍ଶନ।
ଆଜି ଦିନ ମଧ୍ୟ ବହୁତ ଭଲ ରହିଛି, ବୁଧବାର ରହିଛି, ଖାଇବାର ମଜା ମଧ୍ୟ ରହୁଛି, ବୁଲାବୁଲି, ମନ୍ଦିର ଦର୍ଶନ ମଧ୍ୟ କରିଛନ୍ତି ଜଣା ପଡୁଛି।
ଆଜ୍ଞା।
ସକାଳେ ଆଗ ପ୍ରଥମେ ମନ୍ଦିର ଦର୍ଶନ ହେଇଛି।
ଆଜ୍ଞା, ରାମ।
ଏବେ କଣ ସବୁ ପ୍ଲାନିଂ ଅଛି ଏବେ?
ପ୍ଲାନିଂ କ'ଣ, ଏଇଠୁ ଫେରିଲେ ସେମିତି ଭୋଜି ଭାତ ଟିକେ ଆୟୋଜନ ଅଛି, ଖାଇ ପିଇକି ବାସ୍ ରହିବ। ଆଜ୍ଞା।
ଶୁଣୁଥିଲେ ବର୍ତ୍ତମାନ ଯେ କେବଳ ବାହାର ପର୍ଯ୍ୟଟକ ନୁହେଁ, ଯେଉଁ ଆମର ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ନୂଆ ବର୍ଷରେ ଖୁବ୍ ଏନ୍ଜୟ କରୁଛନ୍ତି ଆମେ କହିପାରିବା। ଏବଂ ସମସ୍ତଙ୍କ ଗୋଟେ ରହିଛି ଯେ ଆଜି ଦିନଟାକୁ ଭଲ ଭାବରେ ବିତେଇବା ଏବଂ ନୂଆ ବର୍ଷ ସମସ୍ତ ବି ବହୁତ ଭଲରେ କଟୁ, ଏଇ ଆଶା ନେଇକି ସମସ୍ତେ ଆଜି ଦିନକୁ ଏନ୍ଜୟ କରୁଛନ୍ତି। ମୁଁ ଚାହିଁବି ଆପଣଙ୍କୁ ଟିକେ ବାହାରେ ଯାଇକି ଦେଖେଇବା ବି, କାରଣ ଟିକେଟ୍ ପାଖରେ ଯେଉଁ ପ୍ରକାର ଭିଡ଼ ରହିଛି ଏଇଥିରେ ଜଣାପଡ଼ୁଛି ଯେ କେତିକି ଲୋକ ଏଠିକି ଆସୁଛନ୍ତି। ଏବଂ ଗତ 30 ତାରିଖରୁ ଯଦି କହିବା ତେବେ ଖଣ୍ଡଗିରି ଉଦୟଗିରିରେ ଭିଡ଼ ରହୁଛି, ଟିକେଟ୍ ବି ଲମ୍ବା ଲାଇନ୍ ଲାଗିଛି, ଲୋକ ଆସିକି ଅପେକ୍ଷା କରିଛନ୍ତି ଟିକେଟ୍ ନେବା ପାଇଁ ଏବଂ ଅନେକ ସମୟ ହେଲାଣି ଅପେକ୍ଷାରେ ରହିଛନ୍ତି, କେତେବେଳେ ତାଙ୍କ ପାଳି ପଡ଼ିବ ପଚାରିବା। आप लोग ओडिया नॉन ओडिया कहाँ से आए हैं?
यही भुवनेश्वर के।
ବିଲକୁଲ, ଯେମିତି ରଶ୍ମିତା ଆପଣ ଦେଖାଉଥିଲେ, ଉଦୟଗିରି ବା ଖଣ୍ଡଗିରିରେ ଏଠି ପ୍ରବଳ ଭିଡ଼।
नए साल में।
କେବଳ ବାହାରର ଯେଉଁ ପର୍ଯ୍ୟଟକ ସେମାନେ ନୁହନ୍ତି, ନିଜର ଖୁସି ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଭୁବନେଶ୍ୱର ଲୋକମାନେ ମଧ୍ୟ ଯାଇଛନ୍ତି, କାରଣ କେଉଁ କେଉଁ ଜାଗାରେ ଟିକେ ଖୁସି ମିଳିବ ଏବଂ ଆଜି ଦିନଟାକୁ ଯେତେ ପାରିବେ ଖୁସି ମୌଜ କରିକି କଟେଇ ଦେବେ, ଇଏ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଆମେ ରଶ୍ମିତାଙ୍କୁ ତ ଦେଖୁଥିଲେ ଭୁବନେଶ୍ୱରରୁ, ସମ୍ବଲପୁର ଯିବା। ମା ସମଲେଶ୍ୱରୀ ମନ୍ଦିରରେ ବର୍ତ୍ତମାନ ଗୁଣମଣି ବିଶ୍ୱାଳ ଅଛନ୍ତି ମୋ ସହଯୋଗୀ। ଗୁଣମଣି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ନୂଆ ବର୍ଷର। ଏବଂ ମା ସମଲେଇ ଦର୍ଶନରୁ ମଧ୍ୟ ନୂଆ ବର୍ଷ ଆରମ୍ଭ କରିବାକୁ ନିହାତି ଅନେକ ଲୋକ ଚାହିଁଥିବେ। ସମ୍ବଲପୁରିଆ ସମସ୍ତେ ସକାଳୁ ଭିଡ଼ ଲଗେଇଥିବେ। ବର୍ତ୍ତମାନ ଖରାବେଳ ହେଇଗଲାଣି, ତଥାପି ଭିଡ଼ ଅଛି କି? କେମିତି ରହିଛି ଏଠିକାର ବାତାବରଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ନ୍ୟୁଜ୍ 7ର ଅଗଣିତ ଦର୍ଶକଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଏବଂ ମା ସମଲେଇଙ୍କର ପୀଠର ଦର୍ଶନ ନିଶ୍ଚିତ ଭାବରେ ନୂଆ ବର୍ଷରୁ ସମସ୍ତେ କରିବାକୁ ଚାହୁଁଛନ୍ତି। ଏଠି ଦେଖିଥିବେ ମାଙ୍କୁ ବର୍ତ୍ତମାନ ଏଇଠୁ ବାହାରୁ ଯୋଉଠି ବ୍ୟବସ୍ଥା କରାଯାଇଛି ମାଙ୍କୁ ଦୀପ ଦଉଛନ୍ତି। ଯୋଉ ଦୀପ ପ୍ରଜ୍ୱଳନର ପରମ୍ପରା ଥାଏ, ମାଙ୍କ ପୀଠକୁ ଯେତେବେଳେ ଆସନ୍ତି, କୌଣସି ଶକ୍ତିପୀଠ ଦେବୀପୀଠ ହଉ, ସବୁଠି ଆରାଧନା କରାଯାଏ। ଏବଂ ଆପଣ ଦେଖୁଥିବେ ଭିଡ଼, ସେପଟେ ମୁଁ ଦେଖେଇବି ଯୋଉ ଭିଡ଼ କଥା ଆପଣ କହୁଛନ୍ତି, କ୍ୟୁ ଲାଇନରେ କେମିତି ଭିଡ଼ ରହିଛି, କାହିଁକି ନା ବ୍ୟାରିକେଡ୍ ସେପଟକୁ ତ ଯାଇ ହବନି, ନହେଲେ ଅତି ପାଖରୁ ଆମେ ଦେଖେଇଥାନ୍ତେ ଦୃଶ୍ୟ। କିନ୍ତୁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ମାଙ୍କ ଦର୍ଶନ କରିବା ପାଇଁ, କାହିଁକି ନା 11:45ରୁ ଅନ୍ନଭୋଗ ପାଇଁ ପାଖାପାଖି 12:30 ସୁଦ୍ଧା ବନ୍ଦ ରହିଥିଲା ଏବଂ ସକାଳ 6ରୁ ନନଷ୍ଟପ୍ 11:45 ଯାଏଁ ଦର୍ଶନ କରିଥିଲେ। ତା ପୂର୍ବରୁ ଏ ଭିଡ଼ ଦେଖୁଥିବେ, କାହିଁକି ନା ଲୋକଙ୍କୁ ବର୍ତ୍ତମାନ ଲୋକେ କ୍ୟୁରେ ଯାଉଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଆମେ ପଚାରିବା, କୋଉଠୁ ଆସିଥିଲେ ଆଜ୍ଞା?
ହଁ, ବରଗଡ଼ରୁ।
କେତେ ଭିଡ଼ ବର୍ତ୍ତମାନ ଆଜି?
ହଁ, 3 ଘଣ୍ଟା ହେଲାଣି।
ଲାଇନରେ ଅଛନ୍ତି।
ହଁ।
କେମିତି ନୂଆ ବର୍ଷ ଆଜି ମାଙ୍କ ଦର୍ଶନରୁ ଆରମ୍ଭ କରିବେ, କେତେ ଭିଡ଼ କେମିତି ଲାଗୁଛି ଆଜି?
ହଁ, ଆଜି ବହୁତ ମାନେ ମାଙ୍କ ଦର୍ଶନ ପାଇଁ ଆମେ ବହୁତ ଉତ୍ସାହିତ।
ଆଚ୍ଛା, କେତେ ସମୟ ହେଲା ଲାଇନରେ ଅଛନ୍ତି?
ଆରାଉଣ୍ଡ 3 ଆୱାର ହେଇଗଲାଣି।
ଲାଗୁଛି କେତେ ଲୋକ ଥିବେ ଆଜି ଆପଣଙ୍କୁ ଏଠି?
ହଁ, ବହୁତ ବହୁତ ଲୋକ, ହଜାର ହଜାର ଲୋକ।
ହଜାର ହଜାର ଲୋକ ଥିବେ ନାଇଁ? ଆପଣ ଦେଖୁଛନ୍ତି ଯେ ଏ କ୍ୟୁ ବର୍ତ୍ତମାନ ଯୋଉ ଆରମ୍ଭ ହଉଛି କ୍ୟୁ, ଏଠି ବର୍ତ୍ତମାନ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ କ୍ୟୁରେ ରହିଛନ୍ତି, ଯେଉଁମାନେ କି ମାଙ୍କ ଦର୍ଶନ କରିବେ। ଏବଂ ଇଏ ଦର୍ଶନ ବର୍ତ୍ତମାନ ଦେଖୁଥିବେ 7:45 ଯାଏଁ ସନ୍ଧ୍ୟା ଯାଏଁ ଯୋଉ ଚାଲିବ, କାହିଁକି ନା ମଝିରେ ଅନ୍ନଭୋଗ ପାଇଁ ଯେହେତୁ ବନ୍ଦ ରହିଥିଲା। ଆପଣ ଏପଟେ ଦେଖିବେ ମନ୍ଦିର ପରିସର କେତେ ଶୃଙ୍ଖଳିତ ଦର୍ଶନ, କାହିଁକି ନା ଯଦି ଦେଖିବେ ଇଏ ପ୍ରକଳ୍ପ ଗତ ବର୍ଷ ନବବର୍ଷରେ ହେଇନଥିଲା। ଜାନୁଆରୀ 27 ତାରିଖ ଦିନ ଏ ପ୍ରକଳ୍ପର ଉଦ୍ଘାଟନ ହେଇଥିଲା ଏବଂ ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ପ୍ରଥମ ନବବର୍ଷ ମା ସମଲେଇଙ୍କର ପୀଠରେ ଏବଂ ନବବର୍ଷରେ ଯେଉଁ ଭିଡ଼ କାହିଁ କେତେରେ ଆପଣ ବର୍ଣ୍ଣନା କରିହେବ, ଏଇଥିପାଇଁ ବର୍ଣ୍ଣନା କରିହେବ ନାହିଁ ଯେ ଆମେ ଯେତେବେଳେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛୁ, ବିଭିନ୍ନ ସମୟରେ ଭାବବିହ୍ୱଳ ହେଉଛନ୍ତି, କିଏ 3 ଘଣ୍ଟା କିଏ 4 ଘଣ୍ଟା ଏଇ କ୍ୟୁରେ ରହୁଛନ୍ତି, ଯେଉଁ ଲାଇନରେ ରହୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଉତ୍ସାହ ଅଲଗା ପ୍ରକାର ରହୁଛି। ଆମେ ଟିକେ ପଚାରିବା, ମାଉସୀ କୋଉଠୁ ଆସିଥିଲେ? ନୂଆ ବର୍ଷ ଅବସରରେ ମାଙ୍କୁ ଦର୍ଶନ କଲେ, କେତେ ଖୁସି?
କଲୁ, ବହୁତ ଖୁସି।
କୋଉଠୁ ଆସିଥିଲେ?
ଆମେ ରାଉରକେଲାରୁ।
ରାଉରକେଲାରୁ ଆସିଥିଲେ। ଆଗରୁ କେବେ ଶେଷ ଥର ପାଇଁ ମା ସମଲେଇଙ୍କର ପୀଠକୁ ଆସିଥିଲେ?
ମୁଁ ଏଇଟା ଫାଷ୍ଟ।
ଜୀବନରେ ପ୍ରଥମ ଥର ଆସିଛନ୍ତି। କେତେ ସମୟ ଲାଗିଲା ଦର୍ଶନ ପାଇଁ ଭିଡ଼ରେ?
ଲାଗିଲା 2-2.5 ଘଣ୍ଟା ଲାଗିଲା।
ଆପଣ? ଆଚ୍ଛା, କ'ଣ କହିବେ, ନୂଆ ବର୍ଷ ଅବଶ୍ୟ କେମିତି ଏନ୍ଜୟ କରୁଛନ୍ତି ଆଜି ଦିନ?
ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା। ଆଉ ବହୁତ ଭଲ ଲାଗିଲା, ଆଜି ନୂଆ ବର୍ଷରେ ଆମେ ମା ସମଲେଇର ଦର୍ଶନ କରିପାରିଲୁ। ଆଉ ବାକି ସର୍ଭିସେସ୍ ତ ବହୁତ ଭଲ, ଆଉ ବହୁତ ଭଲ ଲାଗିଲା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମା ସମଲେଇଙ୍କର ପୀଠରୁ ଯିଏ ବି ଆସୁଛନ୍ତି ନିଶ୍ଚିତ ଭାବରେ ମାଙ୍କ ଦର୍ଶନ କରିକି ଫେରିଲା ପରେ ଗୋଟେ ଅଲଗା ପ୍ରକାର ଖୁସି, ଅଲଗା ପ୍ରକାର ଗୋଟେ କ'ଣ କହିବା ତାକୁ ଆମେ ଏକ୍ସପିରିଏନ୍ସ ନେଇକି ଯାଉଛନ୍ତି। ଏଇଥିପାଇଁ ଯେ ଆମେ ଯେହେତୁ କହୁ ନୂଆ ବର୍ଷଟି ଗୋଟେ ଖୁସି ଆଣିଦଉ, ସମସ୍ତଙ୍କ ପାଇଁ ବୈଭବ ଆଣିଦଉ, ସୁଖ ସମୃଦ୍ଧିର ବର୍ଷ ହଉ, ଏହା ହିଁ ସମସ୍ତେ କାମନା କରୁଛନ୍ତି। ଏବଂ ଆପଣ ମାଙ୍କର ପୀଠରେ ଦେଖୁଥିବେ, ଯେହେତୁ ଆମେ ଏଣ୍ଟ୍ରି ଗେଟ୍ ପଟର ଦୃଶ୍ୟ ଦେଖାଉଥିଲେ, ଏକ୍ଜିଟ୍ ପଟର ମଧ୍ୟ ଆପଣ ଟିକେ ଦୃଶ୍ୟ ଦେଖନ୍ତୁ। ଯେତେବେଳେ ଲୋକେ ବାହାରୁଛନ୍ତି ମାଙ୍କ ପୀଠରେ, ଏଠି ଆପଣ ନୂଆ ଟ୍ରେଣ୍ଡ ଦେଖୁଥିବେ, ସେଲ୍ଫି। ଏବଂ ଯେହେତୁ ଆଜି ଭୋଗର, ଯେହେତୁ ଭୋଗ ନେଇପାରିବେ କିନ୍ତୁ ଭୋଗ ଭିତରୁ ଆଣିପାରିବେ ନାହିଁ, ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭୋଗର ବ୍ୟବସ୍ଥା କରାହେଇଛି। ଏବଂ ଆପଣ ଦେଖୁଥିବେ ମାଙ୍କର ପୀଠରେ ମାଙ୍କର ଯେଉଁ ମହିମା ସମସ୍ତଙ୍କୁ ଟାଣି ଆଣୁଛି ଏବଂ ଯେଉଁ ଦିବ୍ୟ ଅନୁଭୂତି ନେଇକରି ମାଙ୍କ ପୀଠରୁ ଲୋକେ ଯାଉଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଖୁସି ଅନୁଭବ ହେଉଛି ମାଙ୍କୁ ଦର୍ଶନ କଲା ପରେ। ସେଇ 2ରୁ 3 ଘଣ୍ଟା କ୍ୟୁରେ ଛିଡ଼ା ହେଲା ପରେ ମଧ୍ୟ ଲୋକଙ୍କୁ କଷ୍ଟ ହେଉନାହିଁ। ମାଙ୍କୁ ଦର୍ଶନ ହେଲା ପରେ ଯେଉଁ କଷ୍ଟ ସବୁ ଲାଘବ ହେଇଯାଉଛି। ଏଇଥିପାଇଁ ଆମେ କହିବା ଯେ ବର୍ଷ ଏମିତି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଖୁସି ବୈଭବ ଆଣିଦଉ, ଏତିକି ଆମେ ମଧ୍ୟ ମାଙ୍କ ଠାରେ କାମନା କରିବା।
ବିଲକୁଲ ଖୁସି ଆଣିଦଉ, ଏ ସମ୍ଭାବନାର ବର୍ଷ ସମସ୍ତଙ୍କ ପାଇଁ ହଉ, ଏଥିପାଇଁ ହିଁ ଆଧ୍ୟାତ୍ମିକତା ଟିକେ ଜରୁରୀ। ଏବଂ ଆଜି ସବୁ ସେଥିପାଇଁ ମନ୍ଦିର ଗୁଡ଼ିକରେ ପ୍ରଥମେ ସମସ୍ତେ ଯାଇକି ଠାକୁରଙ୍କୁ ଦର୍ଶନ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି ଯେ ଇଏ ବର୍ଷଟି ମଧ୍ୟ ଭଲରେ ଭଲରେ କଟିଯାଉ। ବହୁତ ଧନ୍ୟବାଦ ଗୁଣମଣି, ଦେଖାଉଥିଲେ କିଭଳି ଭାବରେ ମା ସମଲେଶ୍ୱରୀଙ୍କ ପାଖରେ ମଧ୍ୟ କିଭଳି ଭିଡ଼ ଲାଗିଛି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରାଯାଉଛି ଏବଂ ଶୃଙ୍ଖଳା ନିହାତି ଭାବରେ ଦରକାର। ଯେଉଁଭଳି ଭାବରେ ଭିଡ଼ ହେଇଛି, ନହେଲେ ବହୁତ କିଛି ଅଘଟଣ ଘଟିଯିବ।